କିଏ ମନା କରୁଛି କହୁନ? ମୁଁ ତାପରେ ଫୋନ କରି ଡାକ ବୋଲି ତମକୁ କହିଛି ନା ନାଇଁ?
କିଛି ନାହିଁ, ଏ ସବଜେକ୍ଟ ଦିଅନ୍ତୁ ନା, ଏ ସବଜେକ୍ଟ ଦିଅନ୍ତୁ ନା।
କହିଛି ନା ନାଇଁ? ଆଉ ହେଲା ସେ କଥା କହୁଛ।
ଆମେ ଦେଖିଛୁ।
ଅଶୋକ ମିଶ୍ର ମୁଁ ଡାକିବା ପାଇଁ କିଏ କହିଲା? ମୁଁ କହିଲା, ତମେ କହିଲା? ଏଟା କିଳା କି ଆମେ ଏ କଥାଟା ଆଉ କହୁଛ, ସେ କଥା କିଛି କହୁଛ ଆମକୁ? କିଏ କହିଲା ଡାକିବାକୁ? ମୁଁ କହିଲା, କିଏ କହିଲା?
ଏବେ ମଧ୍ୟ କହୁଛି, ସରକାରୀ କଳ ଯାହା କରୁଛନ୍ତି ବିଜେଡି ବାଲା, ବିଜେଡି ବାଲା ଜବରଦସ୍ତ ଗେଟ୍ ବନ୍ଦ କରୁଛନ୍ତି 10 ମିନିଟ ପୂର୍ବରୁ।
ଆରେ କିଏ କହିଲା? ମୁଁ କହିଲି ନା ନାଇଁ? କଥାଟା ଆଉ ସେ କଥା ତମେ ମନା କରୁଛ, କଥା କହୁଛ।
ଏହା ନିରାଟ ସତ।
ଏଟା ହେଇଗଲା, ସେଟା ହେଇଗଲା, ହେଇଗଲା।
ଏହାର କୈଫିୟତ ଅଫିସର ମାନେ ଦେବେ, ଏଇଟା ନିଶ୍ଚୟ। ଆପଣ 10 ମିନିଟ ପୂର୍ବରୁ କାହିଁକି ବନ୍ଦ କଲେ? ମୁଁ ଦେଖିଛି ନିଜେ। ଆପଣ ଏଥିରେ ମଧ୍ୟ ମିଛ କହୁଛନ୍ତି ଅଫିସର।
ତାଙ୍କ ତରଫରୁ ଡାକ।
ସିଏ କହୁଛନ୍ତି।
ଆପଣ କହିଲେ କି 10 ମିନିଟ୍ ଥିବା ଆଗରୁ ଆଉ ଭାଇନା ବନ୍ଦ କରିବାକୁ।
10 ମିନିଟ୍ ଆଗରୁ ନାହିଁ, 5 ମିନିଟ୍ ଥିଲା।
5 ମିନିଟ ଥିଲା ବେଳେ କାହିଁକି ବନ୍ଦ କଲେ?
5 ମିନିଟ୍ ଥିଲା।
କହିଲେ
ହଁ, ଏଜେଣ୍ଟ ବନ୍ଦ କରିବାକୁ କିଏ?
ଆପଣ ବନ୍ଦ କରିବାକୁ କହିଲେ।
ଏଜେଣ୍ଟ ବନ୍ଦ କରିବାକୁ କିଏ? ମୁଁ ତ କଲି ନା। ହଁ, ମୁଁ ସେଇ କଥା ପଚାରୁଛି।
ଆଉ କହୁଛନ୍ତି ଅଫିସର କହିଲେ ଆମେ ବନ୍ଦ କରିବା, କହିଲା କହୁଛନ୍ତି।
ହଁ, ଅଫିସର କହୁଛନ୍ତି।